କୋରାପୁଟ ଓ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି। ଏଥିରେ ବରିଷ୍ଠ ପୋଲିସ ଅଧିକାରୀ, ଗୋଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଏସ୍ଓଜି କମାଣ୍ଡାଣ୍ଟ ସମେତ ଓଏସ୍ଏପି, ଆଇଆର୍ବି, କୋବ୍ରା ବାଟାଲିୟନର କମାଣ୍ଡାଣ୍ଟମାନେ ଯୋଗ ଦେଇଥିଲେ। ଜିଲ୍ଲାର ଅଧିକାଂଶ ପୋଲିସ ଅଧିକାରୀ କରୋନା ଆକ୍ରାନ୍ତ ହୋଇ କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ରହିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ସହ ସ୍ୱାସ୍ଥ୍ୟ ସ୍ଥିତି ପଚାରି ବୁଝିଛନ୍ତି। ସେଭଳି ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଗୋଇନ୍ଦା ନିର୍ଦ୍ଦେଶକ ଆର୍.କେ. ଶର୍ମା, ଆଇଜି ଅପରେସନ ଅମିତାଭ ଠାକୁର ଏବଂ ଡିଆଇଜି ଅନିରୁଦ୍ଧ ସିଂ ଏସ୍ପିଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ସହ ମାଲକାନଗିରି ଜିଲ୍ଲାରୁ ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ବାହିନୀ ସହ ମିଳିତ ସମୀକ୍ଷା ବୈଠକ କରିଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ଆହୁରି ଅଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରିବା ଲାଗି ବୈଠକରେ ନିଷ୍ପତ୍ତି ହୋଇଛି।
ନକ୍ସଲ ଅଭିଯାନ ଉପରେ ବିଏସ୍ଏଫ୍ ସାଙ୍ଗେ, କୋରାପୁଟ ଡିଷ୍ଟ୍ରିକ୍ଟ ପୁଲିସ ସାଙ୍ଗେ ଏବଂ ବାକି ଏଠି ଯେ ଡିଫରେଣ୍ଟ କମାଣ୍ଡାଣ୍ଟ ଅଛନ୍ତି ତାଙ୍କ ସାଙ୍ଗେ ଗୋଟେ ବୃହଦ ରିଭ୍ୟୁ ହେଇଛି। ଆମ ସ୍ଥିତି ପୂର୍ବଠୁ ବହୁତ ଭଲ ଅଛି। ଗୋଟେ ବି ପୁଲିସ ଜୀବନ ହରାଇ ନାହାନ୍ତି। ପୂର୍ବଠୁ ବହୁତ କମ୍ ଆକ୍ଟିଭିଟି ଅଛି ନକ୍ସଲମାନଙ୍କ।